ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ତ ମୁଇଁ ସର୍ଟ ଭିଡ଼ିଓରେ ଦେଇଥିଲି, ଆପଣମାନେ ଦେଖି ବି ଥିବେ କି ଆମେ ଯାଇଥିଲୁ ଏଇଟା ଝୁମରିର ତାଙ୍କର ମାନେ ଦେଗଂସି ଯାଉଥିଲୁ। ଆମେ ଠିକ୍ ପହଞ୍ଚିଲା ବେଲକେ ଇନେ ବାହାରୁଥିଲେ, ତ ଆମେ ବି ରେଡ଼ି ହେଇକରି ତାଙ୍କର ସାଙ୍ଗେ ପଲେଇ ଗଲୁ ଆଉ ସିଧା ପହଞ୍ଚି ଗଲୁ ଆମେ ଦୁର୍ଗା ମନ୍ଦିର ନିକେ, ଯେନ୍ଟାକି କି ବେଲପାହାଡ଼ ଗାନ୍ଧୀନଗରନେ ଅଛି। ତ ଆମେ ପହଞ୍ଚି ଗଲୁ ଏଇଟା ବେଲପାହାଡ଼ ଗାନ୍ଧୀନଗର ନିକେ। ଆଉ ଯେନ୍ତା କି ସମସ୍ତେ ଗ୍ରାମ ଦେବୀକେ ପୂଜା କରସନ୍, ତ ଇନେ ଦୁର୍ଗା ମାକେ ପୂଜା କରାହେସି। ଦୁର୍ଗା ମା ନାଇଁ ତ ମଙ୍ଗଳା ମନ୍ଦିର ନିକେ ଯାଏସନ୍ ଇମାନେ। ଆଉ ତାଙ୍କର୍ ଥି ଏନ୍ତା ହେ କି ଯେନ୍ତା ଆମେ ବୋହୂମାନେ କି ନନାମାନେ ବୁହିସୁଁ, ତ ସେମାନେ ହେନ୍ତା ନାଇଁ, ତାଙ୍କର୍ ଥି ସମସ୍ତେ ମ୍ୟାରିଡ୍ ପର୍ସନ୍। ଆଉ ସେଟା ମାନେ ଆଈ ବୁହିବେ, ନାଇଲେ ଭାଉଜମାନେ ବୁହିସନ୍, ଆଉ ନନାମାନେ ବୁହି ନି ପାରନ୍, ତାଙ୍କର୍ ଥି ମାଇମାନେ ବୁହି ପାରସନ୍। ତ ତାଙ୍କର୍ ମାଇ ଏତ୍କି ଦିନ ନି ରହେ କହିଲେ, କାଏଁଯେ କି ଯିଏ ବି ସେ କଲସ୍ ଧରବା ତାହାକୁ ଅଷ୍ଟମଙ୍ଗୁଲା, ମାନେ କି ଯେନ୍ ଦିନ ଆମେ ଦେଖେଇ ଆନମା କହେସୁଁ, ସେ ଦିନ ତକ୍ ରହେବାର୍ ଲାଗି ପଡ଼୍ସି। ତ ହେଇଥିଲାଗି ବୋଲି ସେମାନେ ମନା କରିଦେଲେ। ଆଉ ଇନେ ଯିଏ କଲସ୍ ଧରିଛନ୍, ସେ ହଉଛନ୍ ତାଙ୍କର ଆଈ, ତ ସେ ରହେବେ ବୋଧେ। ତ ଆମେ ଆସ୍ଲୁ, ସାଙ୍ଗେ ସାଙ୍ଗେ ଇନେ ସଙ୍ଗୀତାକେ ରେଡ଼ି କରିଦେଲୁ। ଆଉ ଲେଟ୍ ହେଇଯାଇଥିଲା ନା, ତ ହେଇଥିଲାଗି ହଲ୍ଦି ରସମ୍ ଲାଗି ଷ୍ଟାର୍ଟ କରିଦେଇଥିଲୁ। ତ ଭିଡ଼ିଓ କଲା ବେଲକେ ସେ ଟିକେ ଲାଜ କରୁଥିଲେ। ଆଉ ଇନେ ତାପରେ ଧୀରେ ଧୀରେ ଜଣେ ଜଣେ କରି ସମସ୍ତେ ବିନା ହଲ୍ଦି ହୁଲ୍ଦା ଲଗାମୁ କହୁଥିଲୁ, ବାକି ହେନ୍ତା କିଛି ନି କରି ଲେଟ୍ ହେଇଗଲା। ଆଉ ଇନେ ଟିକେ ଭିଡ଼ିଓ ଫଟୋ ସୁଟ୍ କରୁ କରୁ ଟାଇମ୍ ବି ହେଇଯାଇଥିଲା ନ। ତ ସମସ୍ତେ କହିଲେ ଭିଡ଼ିଓ ଫଟୋ ସୁଟ୍ ଟିକେ ନି କଲେ କାଏଁ ଫାଇଦା ହେବା, କାଏଁଯେ କି ପଇସା ତ ଏତ୍କି ଦିଆ ହଉଛେ ନା, ତ ସେଇଥିଲାଗି ବୋଲି। ତ ଚଲ, ଯେନ୍ତା ଫିଲ୍ମି ଲୁକ୍ ଟିକେ କରି କୁରା ଦେସନ୍, ତ ହେ ଟାଇପ୍ର କିଛିଟା ହେଇଗଲା। ଇନେ ଟିକେ ଭିଡ଼ିଓ ଟିକେ ମାନେ ଫଟୋ ଫୁଟା ସୁଟିଂ ସରିଲା ପରେ ସମସ୍ତେ ଆମେ ଇନେ ତାକୁ ଗୁଧେଇ ଗୁଧା ଦେମୁ, ହଲ୍ଦି ହୁଲ୍ଦା ଟିକେ ଲଗେଇ କରି। ତାରପରେ ଯେନ୍ତା ଫଟୋ ସୁଟ୍ ସରିଲା କି ସମସ୍ତେ ରେଡ଼ି ହେଇଗଲେ ଏଇଟା ହଲ୍ଦି ମଖେଇ କରି ଗୁଧାବାରଟା। ଆଉ ତାରପରେ ସାଙ୍ଗେ ସାଙ୍ଗେ ତାହାକୁ ଗୁଧେଇ କରି ଆମେ ନେଇଗଲୁ ଉପରକେ, କାଏଁଯେ କି ହେଇ ଦିନ ଥିଲା ମ୍ୟାରେଜ୍ ତାଙ୍କର। ଇନୁ ତାରପରେ ଖାଇ ପିଇ ସାରିଲେ, ଖାଇ ପିଇ ସାରିକରି ତାରପରେ ସିଧା ପଲେଇଗଲେ ତାପରେ ପାର୍ଲର ନିକେ, କାଏଁଯେ କି ପାର୍ଲର ନେ ଆଜକାଲ ତ ସମସ୍ତେ ସଜାସଜି ଚାଲିଛେ। ଆଗୁ ଏନ୍ତା ନି ଥିଲା କି କୁମକୁମ ଲଗେଇ ଲଗା କରି ସଜାସଜି ହେବାରଟା। ତ ସିଧା ଇନେ କାମ ସରିଗଲା, ତାରପରେ ତାହାକୁ ନେଇଗଲେ ପାର୍ଲର ନିକେ। ତ ଆମେ ବି ପଲେଇ ଆସିଲୁ ଘରକେ ଆଉ କିଛିଟା ଫ୍ରେଶ୍ ହେଇଗଲୁ ଆମେ ବି। ଆମେ ପଲେଇ ଯାଇଥିଲି ଦୁକାନକେ, ତ ସେଇଥିଲାଗି ବୋଲି ଆଉ ମଝିରେ କାଣା ଭିଡ଼ିଓ ଦେମି କହିଲି ଭିଡ଼ିଓ ନେଇ ଦେଇ। ଆଉ ତାପରେ ଲାଷ୍ଟ
ଆଜ୍ଞା, ଟିକେ ଓଜନ ବାଲା ଜିନିଷ ଗୋଟେ ଦେବେ। ହଁ।
ତ ଏଇଟା ଦେଖିଲେ ମୋର୍ ଥିଲା ହେୟାର ଷ୍ଟାଇଲ୍, ତ କେନ୍ତା ଲାଗୁଥିଲା କମେଣ୍ଟ କରି କରି ସିଓର ବତାବେ। ଆଉ ତାରପରେ ଆମେ ରେଡ଼ି ହେଇକରି ପଲେଇ ଗଲୁ ଏଇଟା ସିଧା ଏଇ କଲ୍ୟାଣ ମଣ୍ଡପ ନିକେ। ଆଉ ଆମର ପହଞ୍ଚିବାର୍କେ ଟିକେ ଲେଟ୍ ହେଇଯାଇଥିଲା ନ, ଇନେ ପାର୍ଟି ଷ୍ଟାର୍ଟ ହେଇଯାଇଥିଲା ନ। ତ ଆମେ ପହଞ୍ଚୁ ପହଞ୍ଚୁ ଆଜ୍ଞାକେ କେନ୍କେ ଗୁଟେ ପଠେଇଦେଲେ ସେମାନେ କାମ୍ ଲାଗି, ତ ସେଇଥିଲାଗି ବୋଲି ମୁଇଁ ଆଉ ବାବୁ ଦୁଇ ଜଣ ଏଣ୍ଟ୍ରି କଲୁ। ତ ମୁଇଁ ଲାଜେ ଲାଜେ ଟିକେ ଯାହା ହେଲା ସେତ୍କି ଭିଡ଼ିଓ ବନେଇଦେଲି। ତାରପରେ ଷ୍ଟାର୍ଟ ହେଇଗଲା ଏଇନେ ଆମର ଡିଜେ। ତ ଯେହେତୁ ଥିଲା ନାଇଟ୍ ପାର୍ଟି ଆଉ ଡିଜେ ବଜା ନି ହେଲେ କାଏଁ ମଜା ଲାଗ୍ବା? ତ ବାବୁ ବି ଇନେ ଡିଜେ ବଜା ବାଜି ବାଜି ତାର୍ ବି ଗୋଡ଼ ହାତ ପୁରା ନାଚବାର ଷ୍ଟାର୍ଟ ହେଇଗଲାନ। ତ ଇନେ ନାନୀ ଖାଉଥିଲେ ଆଉ ସେ ଟେବୁଲ୍ ଦେଇ ବାବୁ ନାଚୁଥିଲା। ତାର୍ ଟିକେ ପରେ ଆସଲେ ତାଙ୍କର ମାନେ ସାଙ୍ଗମାନେ, ଆଉ ଗୁଟେ ଭାଉଜ ଅଛ, ଗୁଟେ ଭାଉଜ ଅଛ କହିଲେ, ଆଉ ଘିଚି ଘିଚି ମତେ ନଉଥିଲେ। ବାକି ଗାଁନୁ ସମସ୍ତେ ଆଇଥିଲେ, ମୁଇଁ ନାଚମି ବୋଇଲେ ଏଟା ଭଲ୍ ହେବା କେଁ କହୁନ୍ ତ ଆପଣମାନେ ବି। ତ ଇନେ ଫାର୍ଷ୍ଟ ଏଣ୍ଟ୍ରି କରେଇ ପକାଲେ ସମସ୍ତେ ଆମର୍ ଦୁଲ୍ହନିଆକେ। ତାପରେ ତାକର୍ ସାଙ୍ଗେ ଟିକେ ଡାନ୍ସ ଫାନ୍ସ ହେଇ ହୁଆ ସରିଲା ପରେ ତାପରେ ଏତ୍କେ ସମସ୍ତେ ଟିକେ ଟିକେ ନାଚି ନୁଚା ସାରିଲେ, ତାପରେ ଖାଇ ଖୁଆ କରି ଷ୍ଟାର୍ଟ ହେଇଗଲା ତାଙ୍କର ବରାତି ମାନେ ଆସବାରଟା। କାଏଁଯେ କି ଇଟା ଥିଲା ତ ଟୁକେଲ ବିହା ନା, ତ ସେଇଥିଲାଗି ବରାତି ଆସବାରଟା ସେନୁ ଷ୍ଟାର୍ଟ ହେଲା। ତ ଆମର୍ ଡିଜେ ବନ୍ଦ ହେଇକରି ତାଙ୍କର୍ ଡିଜେ ଷ୍ଟାର୍ଟ ହେଇଗଲା ସିଆଡ଼େ। ତ ଇନେ ଏଣ୍ଟ୍ରି କରିଦେଲେ ଆମର ଯେତେ ଥିଲେ ବାଲୁଙ୍ଗା ଟୁକା ମାନେ, ନାଚି ନାଚି ତ ପଲେଇ ଆସଲେ। ଆଉ ତାପରେ ଏଣ୍ଟ୍ରି କରି ସାରିଲା ପରେ ଇନେ ଦେଖୁଁ ଆମର ଦୁଲ୍ହା ରାଜାକେ, ତ କେନ୍ତା ଦେଖା ଯାଉଛନ୍ କମେଣ୍ଟ କରି କରି ସିଓର ବତାବେ।
ଯାହା ହେଲେ ଆଜକା ହଉଛେ ବରପିଲା ଭୁଆସେନର ଦିନ, ତ ସେମାନେ ଯେନ୍ତା ହେଲେ ତ ଆଜକା ଭଲ୍ ଦିଶବେ ନା। ପାର୍ଲର ଯାଉନ୍, ସାଲର ଯାଉନ୍, ଯାହା ବି କରୁନ୍, ତ ତାକୁ ଆଜକା ଦେଖବାର ଅଛି ପୁରା ରାଜା ଆଉ ରାନୀ ଲେଖେ। ତ ଖାଲି ଇ ରାଜା ରାନୀକେ ଦେଖିଲେ ହେବା କେଁ? ଆମକୁ ବି ଟିକେ ଦେଖୁନ୍। ତ ଫାଇନାଲି ଇନେ ଷ୍ଟାର୍ଟ ହେଇଗଲା ତାଙ୍କର ବିହାଘର। ଆଉ ମୁଇଁ ବେଶୀ ଟାଇମ୍ ଇନେ ରହି ନି ପାରିଲି, ତ ହେଇଥିଲାଗି ବୋଲି ଭିଡ଼ିଓ କ୍ୟାପଚର୍ ମୁଇଁ କରି ନି ପାରିଲି। ମୁଇଁ ଯାହା ଯେତ୍କି ହେଲା କରି କୁରା କରି ଆମେ ପଲେଇ ଆସିଲୁ ଘରକେ, କାହିଁକି ଛୋଟ ଛୁଆ ଧରିକରି ଆପଣମାନେ ତ ଜାଣିଛନ୍ ଏନ୍ତା ଜାଗାନେ ରହିବାଟା ମୁସ୍କିଲ, ଆଉ ସେଟା ବି ରାତି ଟାଇମ୍। ତ ଯେନ୍ମାନେ ମା ଅନ୍ ଆଉ ଯାହାର ଛୋଟ ଛୁଆ ଅଛି, ସେମାନେ ହିଁ ବୁଝିପାରବେ। ତ ହେଇଥିଲାଗି ବୋଲି ମୁଇଁ ରହି ନି ପାରିଲି, ଲେକିନ୍ ମୋତେ ଇନେ ରହିବାର ବହୁତ ଜରୁରୀ ଥିଲା। ତ ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ।